ବିବାହିତ ଯୁବକଙ୍କ ପରକୀୟା ପ୍ରୀତି ଯୋଗୁଁ ପ୍ରେମୀ ଯୁଗଳଙ୍କ ଚାଲିଗଲା ଜୀବନ। ଦୁଇ ପ୍ରେମୀ ଯୁଗଳ ବିବାହିତ ହୋଇଥିବା ବେଳେ ଦୁହେଁ ନିଜର ସ୍ୱାମୀ ସ୍ତ୍ରୀଙ୍କୁ ଧୋକା ଦେଇ ପ୍ରେମ କରୁଥିଲେ। ହେଲେ ସେହି ପ୍ରେମ ଦୁହିଁଙ୍କ ପାଇଁ କାଳ ସାଜିଲା। ଦୁହେଁ ଜାଣିସାରିଥିଲେ ସେମାନଙ୍କ ପ୍ରେମ ସମ୍ପର୍କକୁ କେହି ସ୍ୱୀକାର କରିବେନି, ଯାହା ତାଙ୍କୁ ବଞ୍ଚି ଥାଉ ଥାଉ ମାରିଦେବ। ଶେଷରେ ନିଜର ପ୍ରେମ ସମ୍ପର୍କକୁ ସଫଳ କରିବା ପାଇଁ ସାଥୀ ହୋଇ ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। ଏପରି ଅପ୍ରୀତିକର ଘଟଣା ଘଟିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ବାଲିପେଟା ପଞ୍ଚାୟତ ଡୋମୁସିଲି ଗାଁରେ। ଗାଁର ୟୋଡେକା ବାମଣ, ବୟସ ପାଖାପାଖି 35 ହେବ। ସେ ପ୍ରଥମେ ପୋଡ଼ାପଦରସ୍ଥିତ ଭାଲିଆପୁଟ ଗ୍ରାମର ଇଚ୍ଛାବତୀ ୱେଡେକାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ବାମଣ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଆନ୍ଧ୍ରର ଏକ କମ୍ପାନୀରେ କାମ କରୁଥିଲେ। ସ୍ତ୍ରୀ ପିଲାଛୁଆ ଥାଇ ମଧ୍ୟ ବାମଣ ନିଜ ଶ୍ୱଶୁର ଘର ଗାଁର ଜୈନିକ 20 ବର୍ଷିୟା ଯୁବତୀଙ୍କୁ ପ୍ରେମ କରୁଥିଲେ। ସେପଟେ ଯୁବତୀ ଜଣକ ମଧ୍ୟ ତାଙ୍କର ସ୍ୱାମୀଙ୍କୁ ଛାଡ଼ି ବାମଣଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ହ୍ୱାଟ୍ସଆପ୍ରେ ଚାଟିଂ କରିବା ସହିତ ଭିଡିଓ କଲ୍ରେ କଥା ହୋଇ ରାତି ବିତି ଯାଉଥିଲା ଦୁହିଁଙ୍କର। ଏପରିକି ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବେ ନାହିଁ ବୋଲି କହୁଥିଲେ। ତାପରେ ଧୀରେ ଧୀରେ ପ୍ରେମର ଗାଡ଼ି ଆଗକୁ ଆଗକୁ ବଢ଼ିବାରେ ଲାଗିଲା। ଦୁହେଁ ମିଶି ନୂଆ ଏକ ସଂସାର ଗଢ଼ିବାକୁ ମନସ୍ଥ କଲେ। ନିଜ ସ୍ତ୍ରୀକୁ ଭୁଲି ପ୍ରେମିକା ପ୍ରେମରେ ପାଗଳ ହୋଇଗଲେ ବାମଣ। ପରିବାର ଲୋକଙ୍କ ଅଜାଣତରେ ନୂଆ ପ୍ରେମିକାକୁ ଦେଖା କରିବାକୁ ଆନ୍ଧ୍ରରୁ ସିଧା ଆସି ପ୍ରେମିକାର ଗାଁରେ ପହଞ୍ଚିଲେ। ଦେଖା ବି ହେଲା, କଥା ବି ହେଲା। ତାପରେ କ'ଣ ହେଲା କେଜାଣି, ପରଦିନ ସକାଳୁ ଦୁଇ ଜଣଙ୍କ ମୃତଦେହ ଗାଁର ଏକ କୁଡ଼ିଆ ଘରୁ ମିଳିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦୁହେଁ ବିଷ ପିଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେଣୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଥାନା ଏସ୍ଆଇ ଶୁକ୍ରା ମାଢ଼ି ତଦନ୍ତ ଅଫିସର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ବିବାହିତ ହୋଇ ଅନ୍ୟ ଜଣେ ମହିଳାଙ୍କ ସହ ପରକୀୟା ପ୍ରୀତି ରଖି ଜୀବନ ହାରିବା କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ଘଟଣା ସତେ ଯେମିତି ଆଜିର ସମାଜରେ ଏକ ଟ୍ରେଣ୍ଡ ପାଲଟିଗଲାଣି। ଥରେ ବାହା ହେଲା ପରେ ଗୋଟିଏ ସ୍ତ୍ରୀରେ ମନ ଭରୁନି ଯେ ପୁଣି ପରକୀୟା ପ୍ରୀତି ରଖିବାକୁ ମନ ବଳାଉଛନ୍ତି ଯୁବପିଢ଼ି। କେଉଁଠି ସ୍ୱାମୀ ଥାଇ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ରଖୁଛି ତ ଆଉ କେଉଁଠି ସ୍ୱାମୀ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖୁଛି। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.